ସମ୍ବଲପୁରରେ ପୁଣି ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ସୀତାରାମ ଷଡ଼ଙ୍ଗୀକୁ ଗୁଳିମାଡ଼ ହୋଇଛି। ଡକାୟତି ମାମଲାରେ ଗିରଫ କରିବାକୁ ଯିବାବେଳେ ସେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା। ଜବାବରେ ପୋଲିସ ସୀତାରାମ ଉପରକୁ ଗୁଳିମାଡ଼ କରିଛି। ଗୁଳି ତା ବାମ ଗୋଡ଼ରେ ବାଜିଛି। ପ୍ରଥମେ କୁଚିଣ୍ଡାରେ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସମ୍ବଲପୁର ଗୋବିନ୍ଦପୁର ସୀତାରାମ ଷଡ଼ଙ୍ଗୀ ନାଁରେ ରହିଛି 25ରୁ ଅଧିକ ଅପରାଧିକ ମାମଲା। ଡକାୟତି, ରାହଜାନୀ, ହତ୍ୟା ଉଦ୍ୟମ ପରି ମାମଲା ରହିଛି। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରେ ରହିଛି ଅପରାଧିକ ମାମଲା। ଆଜି ଭୋର 5ଟା 15ରେ ପୋଲିସ ତାକୁ ଗିରଫ କରିବାକୁ ଯାଇଥିବା ବେଳେ ରଙ୍ଗିଆ ଟିକିରା ନିକଟରେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା। ପୋଲିସର ଜବାବରେ ଗୁଳିମାଡ଼ କରିଥିଲା। ତା ନିକଟରୁ ଗୋଟିଏ ପିସ୍ତଲ, ଗୋଟିଏ ଅଫୁଟା ଗୁଳି, ନମ୍ବର ପ୍ଲେଟ୍ ନଥିବା ବାଇକ୍ ସହ ନଗଦ 1 ଲକ୍ଷ ଟଙ୍କା ଜବତ ହୋଇଛି।
କ୍ରିମିନାଲ ଆଉ ଗ୍ୟାଙ୍ଗଷ୍ଟର ଉପରେ ଆକ୍ସନ୍ ଚାଲୁଛି। ଆମ ଟିମ୍ ରେଡ୍ କରିବା ପାଇଁ ଯାଇଥିଲେ ଆଉ ସବୁ ଜାଗା ରେଡ୍ ଚାଲୁଛି ଏମିତି। ସେ ତ ନୋଟୋରିୟସ୍ କ୍ରିମିନାଲ ଗୋଟେ ଥିଲା, ସେ ତାଙ୍କ ସୀତାରାମ, ତାଙ୍କ ରେଡ୍ ହେଲା ତ ସେ ଫାୟାରିଂ କଲା और ତାଙ୍କ ପୁଲିସ ସେଲ୍ଫ ଡିଫେନ୍ସ ଫାୟାରିଂ କଲେ।
କିଛି ଦିନ ପୂର୍ବରୁ ସେ ଝାରସୁଗୁଡ଼ା ଜେଲରୁ ବାହାରିଥିଲା। ଏବେ ବି ଯେଉଁ ଗୋବିନ୍ଦପୁରରେ ଯେଉଁ ଡକାୟତି ହେଇଥିଲା, ଯେଉଁ 5-7 ଦିନ ପୂର୍ବରୁ ଯେଉଁ ହେଇଥିଲା ଗୋଟେ ପେଟ୍ରୋଲ ପମ୍ପ ଟାଙ୍କା, ସେଟା ବି ସେମାନେ ସମ୍ପୃକ୍ତ ଅଛି। और ତାକୁ ଯଦି ଆମେ ଖୋଜୁ, ଯେଉଁଠି ଆମେ ଅଲରେଡ଼ି ଯେମିତି ଆଇଜି ସାର୍ କହିଲେ କି ଚାଲୁଛି କି ଡିଷ୍ଟ୍ରିକ୍ଟରେ ଯେଉଁ କ୍ରାଇମ୍ ପ୍ୟାଟର୍ନଟା ଅଛି, ତାକୁ ଆମେ ବ୍ରେକ୍ ଡାଉନ୍ କରିବା। ସେ ହିସାବରୁ ସବୁ ଏଙ୍ଗେଲ ଆଇଡେଣ୍ଟିଫାଇ କରୁଛି ଲୋକମାନେ। ହାର୍ଡକୋର କ୍ରିମିନାଲ ଆମେ ଆଇଡେଣ୍ଟିଫାଇ କରିଛୁ, ତାପରେ ତାଙ୍କୁ ସର୍ଚ୍ଚ ଚାଲୁଛି। ଦୁସରା ଗୋଟେ ଇମ୍ପୋର୍ଟାଣ୍ଟ ଅଛି କି ଯାହା ପାଖରେ ଇଲିଗାଲ ଆର୍ମସ ରହୁଛି, ସ୍ପେଶାଲି ଆପଣମାନେ ଦେଖନ୍ତୁ, ଯେଉଁଟା ବି ସମସ୍ତେ କୋଉଟା ବି ଏବେ ଯେଉଁ କ୍ରିମିନାଲ ମାନେ ମ୍ୟାକ୍ସିମମ୍ କୋଉ ଜିନିଷକୁ ୟୁଜ୍ କରୁଛନ୍ତି ଯେ ୱେପନ୍କୁ ୟୁଜ୍ କରିକି ସେ ଲୋକଙ୍କୁ ଡରାଉଛନ୍ତି, ଫାୟାରିଂ କରୁଛନ୍ତି। ତ ଇଲିଗାଲ ୱେପନ୍ ଉପରେ ବି ପୁଲିସର ମାଡ଼ ଷ୍ଟାର୍ଟ ହେଇଯାଇଛି। ସେ ଅଭିଯାନରେ ଆମେ ତାକୁ ଚେଜ୍ କରିଥିଲୁ। ସେ ସମୟରେ ସେ ପୁଲିସ ଉପରେ ଫାୟାର କଲା, ପୁଲିସ ତାଙ୍କୁ ସେଲ୍ଫ ଡିଫେନ୍ସରେ ଫାୟାର କରିଛି। ସେ ବି ଆଉଟ୍ ଅଫ୍ ଡେଞ୍ଜର ଅଛି और ବୁର୍ଲାରେ ତାର ମେଡିକାଲ ଇଲାଜ ହେଉଛି। ତାଙ୍କ ସାଙ୍ଗରେ और ବି ତାଙ୍କ ଚାରି ପାଞ୍ଚ ଲୋକ, ଅନ୍ୟ ଲୋକ ଥିଲେ, ତାର ନାମ ବି ଆମେ ଆଇଡେଣ୍ଟିଫାଇ କରିଛୁ। ଖୁବ୍ ଶୀଘ୍ର ତଦନ୍ତ ହେଲା ପରେ ଆପଣଙ୍କୁ ଜଣାଇବୁ।